ନମସ୍କାର, ମୋ ପାଇଁ ଆଇନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜିର ଅଧ୍ୟାୟରେ ଜାଣିବା ମହିଳାଙ୍କ ପାଇଁ ଥିବା କେତେକ କଡ଼ା ଆଇନ ସମ୍ପର୍କରେ, ତା ସହିତ ଆଇନ ଅନୁଯାୟୀ ମହିଳାମାନେ ପାଉଥିବା କେତେକ ସ୍ୱତନ୍ତ୍ର ସୁବିଧା ବିଷୟରେ। ପ୍ରଥମେ ଜାଣିବା ମହିଳାମାନଙ୍କୁ ନେଇ ଥିବା କଡ଼ା ଆଇନ ସମ୍ପର୍କରେ। ଯଦି ଏମିତି କିଛି ଘଟଣା ମହିଳାଙ୍କ ସହିତ ଘଟେ, ତାହା ଦଣ୍ଡନୀୟ ଅପରାଧ କି ନୁହେଁ? ଯଦି ଦଣ୍ଡନୀୟ ଅପରାଧ, ତାହେଲେ ଆଇନ ଅନୁଯାୟୀ କେଉଁ ପ୍ରକାରର ଦଣ୍ଡ ବ୍ୟବସ୍ଥା ହୋଇପାରେ ସେ ନେଇ ଜାଣିବା। ଦୁଷ୍କର୍ମ ନିରୋଧୀ ଆଇନ। ପୂର୍ବରୁ ଇଚ୍ଛା ବିରୋଧରେ କେବଳ ଯୌନକ୍ରିୟାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଉଥିଲା। ମାତ୍ର 2013 ଫେବୃଆରୀ 3 ଦୁଷ୍କର୍ମ ଆଇନକୁ ସଂଶୋଧନ କରାଯାଇଛି। ଦୁଷ୍କର୍ମ ନିରୋଧୀ ଆଇନ। ପୂର୍ବରୁ ଇଚ୍ଛା ବିରୋଧରେ କେବଳ ଯୌନକ୍ରିୟାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଉଥିଲା। ମାତ୍ର 2013 ଫେବୃଆରୀ 3ରୁ ଦୁଷ୍କର୍ମ ଆଇନକୁ ସଂଶୋଧନ କରାଯାଇଛି। ନୂଆଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ମାମଲା ପରେ ଆପରାଧିକ ଆଇନ ଇଣ୍ଡିଆ ପେନାଲ କୋଡ୍ 1860ର ଧାରା 375ରେ ସଂଶୋଧନ କରାଯାଇଥିଲା। ସଂଶୋଧିତ ଆଇନ ଅନୁସାରେ ଧାରା 375 କ ଅନୁସାରେ ମହିଳାଙ୍କ ଯୌନାଙ୍ଗରେ କିମ୍ବା ମୁଖ, ପରିସ୍ରା ଦ୍ୱାର କିମ୍ବା ମଳଦ୍ୱାରରେ ପୁରୁଷ ଯୌନାଙ୍ଗ ଭର୍ତ୍ତିକୁ ଦୁଷ୍କର୍ମ ବୋଲି ଗ୍ରହଣ କରାଯିବ। ସେହିପରି ମହିଳାଙ୍କୁ ଅନ୍ୟ କୌଣସି ପୁରୁଷ ସହ ଏଭଳି କରିବାକୁ ବାଧ୍ୟ କରାଗଲେ ମଧ୍ୟ ଦୁଷ୍କର୍ମ ବୋଲି ଧରାଯିବ। ମହିଳାଙ୍କର ଉପରୋକ୍ତ ଅଙ୍ଗରେ କୌଣସି ପଦାର୍ଥ କିମ୍ବା ପୁରୁଷ ଯୌନାଙ୍ଗ କଲେ କିମ୍ବା ତାଙ୍କୁ ଏପରି କରିବାକୁ ବାଧ୍ୟ କଲେ ବି ଦୁଷ୍କର୍ମ ବୋଲି ବିବେଚନା କରାଯିବ। ଆଇନ ଅନୁଯାୟୀ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗରେ ଚୁମ୍ବନ କରିବା ବା ସ୍ପର୍ଶ କରିବାକୁ ଦଣ୍ଡନୀୟ ଅପରାଧ ଭାବରେ ଗ୍ରହଣ କରାଯିବ। ଯୌନ ଶୋଷଣ ଆଇନ। ସେହିପରି ମହିଳାଙ୍କର ଇଚ୍ଛା ବିରୋଧରେ କିମ୍ବା ତାଙ୍କୁ ଡରାଇ ଧମକାଇ ବା ଠକି ତାଙ୍କର ମତ ନିଆ ନଯାଇ ତାଙ୍କ ପ୍ରତି ଅଶ୍ଳୀଳ ଆଚରଣ କରାଗଲେ, ମହିଳାଙ୍କ ସମ୍ମାନହାନି କରାଗଲେ ବା ମହିଳାଙ୍କୁ ସ୍ପର୍ଶ କଲେ ବା ତାଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ କଲେ, ତାଙ୍କ ନଗ୍ନ ଫଟୋ ଦେଖାଇଲେ, ତାଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଲେ, ଏହା ଆଇପିସି ଧାରା 354ରେ ଦଣ୍ଡନୀୟ ଅପରାଧ ଅଟେ। ମହିଳାଙ୍କୁ ଅରୁଚିକର ଭାବରେ ସ୍ପର୍ଶ କରିବା, ତାଙ୍କ ପ୍ରତି ଯୌନ ଆଚରଣ କରିବା ବି ଦଣ୍ଡନୀୟ ଅପରାଧ। ଅର୍ଥାତ୍ ଯୌନ ସମ୍ଭୋଗ ପାଇଁ ନିବେଦନ କରିବା, ସେମାନଙ୍କୁ ଅଶ୍ଳୀଳ ଚିତ୍ର କିମ୍ବା ଭିଡିଓ ଦେଖାଇବା, ଅଶ୍ଳୀଳ ମନ୍ତବ୍ୟ ଦେବା ବା ସେମାନଙ୍କ ପ୍ରତି ଦୁଇ ଅର୍ଥ ବୋଧକ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ମଧ୍ୟ ଆଇପିସି ଧାରା 354 କରେ ଦଣ୍ଡନୀୟ ଅପରାଧ। ଏଭଳି ଅଭିଯୋଗ ପ୍ରମାଣିତ ହେଲେ ଦୋଷୀଙ୍କୁ ସର୍ବାଧିକ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ କିମ୍ବା ଜରିମାନା ସହିତ ଜେଲ୍ ଦଣ୍ଡ ହୋଇପାରେ। ମହିଳାମାନଙ୍କୁ ଉଲଗ୍ନ କରିବାକୁ ଚେଷ୍ଟା କଲେ ଓ ଉଲଗ୍ନ କଲେ ଆଇପିସି ଧାରା 354 ଖରେ ଦଣ୍ଡିତ ହେବେ। ମହିଳାଙ୍କର ଅଜ୍ଞାତରେ କିମ୍ବା ବିନା ଅନୁମତିରେ ତାଙ୍କର ଫଟୋ ଉଠାଇଲେ ବା ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କିମ୍ବା ଭିଡିଓ କଲେ ଆଇପିସି ଧାରା 354 ଗରେ ଦଣ୍ଡିତ ହେବେ। ମହିଳାଙ୍କ ପଛେ ପଛେ ବିନା କାରଣରେ ଅନୁଗମନ କଲେ ଓ ମହିଳାଙ୍କ ଜଣକ ଏଥିରେ ବିରକ୍ତି ପ୍ରକାଶ କରୁଥିଲେ, ଏହା ଆଇପିସି ଧାରା 354 ଘରେ ଦଣ୍ଡିତ ହେବେ। ଏବେ ଜାଣିବା ମହିଳାମାନେ ଆଇନରେ ପାଉଥିବା କେତେକ ସ୍ୱତନ୍ତ୍ର ସୁବିଧା ବିଷୟରେ। ପ୍ରଥମେ ଜାଣିବା ସିଭିଲ କେସ୍ରେ ମହିଳାମାନଙ୍କୁ ମିଳୁଥିବା କେତେକ ସ୍ୱତନ୍ତ୍ର ସୁବିଧା ବିଷୟରେ। ମହିଳାମାନେ କୌଣସି ମକଦ୍ଦମା କଲେ ସେମାନଙ୍କୁ କୋର୍ଟ ଫିସ୍ ଦେବାକୁ ପଡ଼େ ନାହିଁ। ଓଡ଼ିଶା ସରକାର ଆଇନ କରି ମହିଳାଙ୍କୁ କୋର୍ଟ ଫିସ୍ ଦେବାକୁ ଛାଡ଼ କରିଛନ୍ତି। ଯଦି ଜଣେ ହିନ୍ଦୁ ମହିଳାଙ୍କର ବିବାହ ଜନିତ ଗଣ୍ଡଗୋଳ ଉପୁଜେ ଓ ସେ କେସ୍ କରିବାକୁ ଚାହାନ୍ତି, ତେବେ ସେ ଭାରତବର୍ଷର ଯେଉଁଠାରେ ରହୁଥିବେ ସେଠାକାର ସ୍ଥାନୀୟ କୋର୍ଟରେ କେସ୍ କରିପାରିବେ। ଯଦି ପରଦାନାସୀନ ମହିଳା ହୋଇଥାନ୍ତି, ତେବେ ସିଭିଲ କେସ୍ ସ୍ଥଳ ବିଶେଷରେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବାରୁ ରକ୍ଷା ପାଆନ୍ତି। ମହିଳାମାନଙ୍କ ନାମରେ ଟଙ୍କା ପାଇଁ ଡିଗ୍ରୀ ଜାରି ହେଉଥିଲେ ତାଙ୍କଠାରେ ଟଙ୍କା ନ ମିଳିଲେ ତାଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ। ମହିଳାମାନେ ସାକ୍ଷୀ ଦେଉଥିଲେ ସେ ବେଶ୍ୟାବୃତ୍ତି କରନ୍ତି ବୋଲି ତାଙ୍କୁ ପଚରାଯିବ ନାହିଁ। ପରଦାସୀନ ମହିଳାମାନେ କୌଣସି ଦଲିଲ କରି ଦେଇ ତାହା ଅସ୍ୱୀକାର କଲେ ତାଙ୍କ କଥା ଆପାତତଃ ସତ୍ୟ ବୋଲି ଧରାଯିବ ଏବଂ ଯାହାଙ୍କ ସପକ୍ଷରେ ଦଲିଲ ଅଛି ତାଙ୍କୁ ପ୍ରମାଣ କରିବାକୁ ହେବ ଯେ ମହିଳା ଜଣକ ବୁଝିସୁଝି ଦଲିଲ କରିଥିଲେ। ଏବେ ଜାଣିବା କ୍ରିମିନାଲ କେସ୍ରେ ମହିଳାମାନଙ୍କୁ ମିଳୁଥିବା କେତେକ ସ୍ୱତନ୍ତ୍ର ସୁବିଧା ବିଷୟରେ। ମହିଳାମାନେ ହତ୍ୟା ଓ ଡକାୟତି ଆଦି ଗୁରୁତର ଅପରାଧ କଲେ ମଧ୍ୟ ଜାମିନ ବିଚାର ବେଳେ ସିଆରପିସି 437 ଅନୁସାରେ କୋହଳ ଭାବରେ ଗ୍ରହଣ କରି ସେମାନଙ୍କୁ ମାଜିଷ୍ଟ୍ରେଟମାନେ ଜାମିନ ଦେବାର ବ୍ୟବସ୍ଥା ଅଛି। ମହିଳା କୌଣସି କେସ୍ ସଂକ୍ରାନ୍ତରେ ପୋଲିସ ଦ୍ୱାରା ପଚରାଉଚରା ହେବା ଦରକାର ପଡ଼ିଲେ ତାଙ୍କୁ ଥାନା କିମ୍ବା ଅନ୍ୟତ୍ର ଡକାଯାଇପାରିବ ନାହିଁ। ସିଆରପିସି ଧାରା 16 ଅନୁସାରେ ପୋଲିସ ତାଙ୍କ ଘରକୁ ଆସି ପଚରାଉଚରା କରିବେ। ଜୋର ଜବରଦସ୍ତ ମହିଳାଙ୍କୁ ଏଥିପାଇଁ ଥାନାକୁ ନେଲେ ପୋଲିସ ଆଇପିସିର ଧାରା 167 କ ଦ୍ୱାରା ଦଣ୍ଡିତ ହେବେ। ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ମହିଳା ରହୁଥିବା ସ୍ଥାନରେ ଖାନତଲାସ କରାଯିବ ନାହିଁ। ମହିଳାଙ୍କ ଶରୀର ଯାଞ୍ଚ କଲାବେଳେ ମହିଳା ପୋଲିସ ଦ୍ୱାରା ପୁରୁଷଙ୍କ ଅନୁପସ୍ଥିତିରେ ଯାଞ୍ଚ କରାଯିବ। ମହିଳା ମୁଦାଲାଙ୍କୁ ସାଧାରଣତଃ ମହିଳା ପୋଲିସ ଗିରଫ କରିବେ। ମହିଳାଙ୍କୁ ଡାକ୍ତରୀ ମାଇନା କରିବାକୁ ପଡ଼ିଲେ ତାଙ୍କ ମତ ନେଇ ମହିଳା ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ମାଇନା କରାଯିବ। ଆଡଲଟରୀ କେସ୍ରେ ତଥା ବିବାହିତା ମହିଳା ସ୍ୱାମୀ ବ୍ୟତୀତ ଅନ୍ୟ ସହ ସହବାସ କରିବା କ୍ଷେତ୍ରରେ ମହିଳାମାନେ ସହଯୋଗୀ ବା ପ୍ରବର୍ତ୍ତକ ଥିଲେ ମଧ୍ୟ ଦୋଷୀ ହୁଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମୋ ପାଇଁ ଆଇନର ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଆଇନ ବିଷୟରେ ଜାଣିବା ଆଉ ନୂଆ ଦଣ୍ଡବିଧାନ ବିଷୟରେ ଜାଣିବା। ରହୁଛି, ନମସ୍କାର।